ସେଇଥିପାଇଁ ରାମ ମଣିଷ ନେଇକି ଯାଇନଥିଲେ, ମାଙ୍କଡ଼ ନେଇକି ଯାଇଥିଲେ।
ମାଙ୍କଡ଼ମାନେ ବହୁତ ଚୁଟି ତାଙ୍କର ପଡ଼ିବ ନା ଆଖିରେ ନା କଣ? ତ ହାଇ ଗାଇସ୍, ଆଉ ଗୋଟେ ଭିଡ଼ିଓ ମୁଁ ଆସିଗଲି ସମସ୍ତଙ୍କୁ ନେଇକି। ପାପାଲି ଅଛି, ରଞ୍ଜିତ ଅଛି, ଇଏ ଗୋଟେ ନୂଆ ପିଲା ଅଛି ଆଜି। ଆଜି ଆମେ ଅଛୁ ସତ୍ୟମ ତାଙ୍କ ଘରେ। ଭାଇ
ଗୋଟେ ହିସାବ କରୁଛି।
ଭାଇ ଆମର ଫୋନ୍ ଅର୍ଡର କରୁଛି ଏଇ ପିଲା ପାଇଁ। ଭାଇ 25,000 ଦେଇ ଫୋନ୍ କିଣୁଛି ନା କଣ?
25 ଦେଇ ପାଟିଦବ।
ତୋର ଶଳା ଝାଟିଆ 185 ଟଙ୍କା ମାଇନସରେ ଅଛି, ରୋଲ ଦେଖାଉଛି।
185, ମୋର 200 ଅଛି।
ଏ ତାର 200, ମୋର ବିରିୟାନୀ ଗୋଟେ। ଫୋନଟା ଦେଖା।
ଫୋନ ଦେଖିବା।
ଭାଇ ଝାଟିଆ ଆଇଫୋନ ଧରିଛି ନା କଣ? ଝାଟିଆ ଭାଇ, ତମେ ଆଇଫୋନ ଧରିଛ? ଆଜି ଦଶହରା।
ପଠେଇଦେଲା।
ପଠେଇଦେଲା ପଇସା। ଭାଇ ପଇସା କଣ କହୁଛୁ ଶଳା?
ଛୋଲା ଛୋଲା ଟଙ୍କା ଛୋଳ ଦେଇଛି।
କଣ କହୁଛୁ ଶଳା? ପଇସା ଆଭେଲେବୁଲ ନା କଣ?
ପଇସା।
କିନ୍ତୁ ସମସ୍ତେ ଝାଟିଆ, ସବୁ ଝାଟିଆ। ଇଏ ସବୁଠୁ ବଡ଼।
ଯେତେବେଳେ ନାହିଁ।
ଯେତେବେଳେ କହିବୁ ନାହିଁ।
ଏଇ ତ।
ହଁ?
କନଫର୍ମ हो गया।
ହେଇ ଅର୍ଡର କନଫର୍ମ हो गया, ଦେଖିଆ।
ପାପାଲି ଯେତେବେଳେ ମାରିବା ଷ୍ଟାର୍ଟ କରିବ ତ ଫୋନ।
ହେଇ ନୂଆ ଫୋନ। ତୁ କଣ ହସୁଛୁ ଶଳା ଝାଟିଆ? ତୋତେ ମୁଁ କହୁନି, ୟାକୁ କହୁଛି କି ଭାଇ ନୂଆ ଫୋନ। ଏଇ ଗାଡ଼ିଟା ନମ୍ବର ଦେଖା ନା, କଟିছে ପଇସା ଆଡେ ଭିତରୁ। ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଲୁ ଆମ ମେଲଣ ପଡ଼ିଆରେ। ଦେଖନ୍ତୁ, ପୁରା ଝିକମିକ ଲାଇଟ୍, ଝିକମିକ ଲାଇଟ୍। ଶଙ୍ଖ ଥିଲା। ରାବଣ ଉପରେ ଅତ୍ୟାଚାର ହବ ଆଜି। ବର୍ଷା ହଉନି, କାରଣ ଆମ ସାଇଡ୍ ରାବଣଟା କହିଲା କି ସେ ନିଆଁରେ ମରିବ ବୋଲି ନା କଣ?
ଫାଇନାଲ ଗଲା, ନିଆଁରେ ମରିବ।
ହଁ, ଏଠି ଆମର ଗୋଟେ ଲୋକାଲ ଫେମସ୍ ମନ୍ଦିର ଅଛି ଗୋଟେ, ହିଙ୍ଗୁଳା ମନ୍ଦିର। ଏଠି ସବୁ ହୁଏ ଯାତ୍ରା। ଏଠି ତ ତା ଷ୍ଟ୍ରକ୍ଚର ବି ବଢ଼ିଆ ଅଛି ଗେଟ୍ଟା। ଚାଲନ୍ତୁ ଦେଖିବା।
ଭାଇ, ସ୍ପାଇଡରମ୍ୟାନ ଡୋରେମନ, ଡୋରେମନ ଗୋଡ଼ ଅଛି, ଲମ୍ବା ଗୋଡ଼। ରାବଣ ପଛରେ ଦିଟା ଲୋକ ଧରି।
ଦିଟା ଲୋକ ଅଛନ୍ତି। ତ ଗାଇସ୍, ରାବଣ ପଛପଟେ ଦିଟା ଲୋକ ଅଛନ୍ତି, ସେଠି କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି। ଦିଟା ନୁହଁ, ଆକ୍ଚୁଆଲି ତିନିଟା ଲୋକ। ତିନିଟା ଲୋକ ରାବଣ ପଛରେ କ'ଣ କରୁଛନ୍ତି? ରାବଣ ଦେଖ ଗାଇସ୍, ରାବଣ, ରାବଣ ଯିଏକି ଲିଚୁର ମାଳ ଲାଗିଛି। ତ ଗାଇସ୍, ପଛରେ ଆମର ରାବଣ ପୋଡ଼ି ହଉଛି ସେପଟେ, ଏପଟେ ଡିଜେ, ଦୁର୍ଗା ପୂଜା ଭସାଣି। ଚାଲ ହିଙ୍ଗୁଳା ଡିଜେ। ଏ ଆମ କମିଟି ଭାଇ କହୁଛନ୍ତି ପଳା ପଳା ବୋଲି, ସାଇଡ୍ ହେଇଯା।
ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋବାଇଲ ଗିଲାଣି ମୋର ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଗାଇସ୍, ଏଟା ଭସାଣି ନୁହଁ, ଏଟା ରାମ ଯାଉଛନ୍ତି ଆମର ଯୁଦ୍ଧ କରିବାକୁ। ରାବଣ ଏଠି ୱେଟ୍ କରିଛି। ଏ ପଛରେ ସବୁ ବାନର ସେନା। ଦେଖ ଗାଇସ୍, ରାମ ଯାଉଛନ୍ତି ହନୁମାନ ପିଠିରେ ବସିକି। ବାନର ସେନା ମାନେ ଡିଜେ ବଜେଇ ଯାଉଛନ୍ତି ନା କଣ? ଚାଲ, 12 ବଜେ ଷ୍ଟଲ୍ ପାଖରେ ଆସି ପହଞ୍ଚିଗଲୁ ଗାଇସ୍। ନୋ ନୋ, 12 ବଜେ ମିଳିଗଲା ଗାଇସ୍। ଇଏ ଶଳା ଝାଟିଆ, ସେ ପରମ ଝାଟିଆ, ଇଏ ଆଉ ଟିକେ ବଡ଼ ଝାଟିଆ, ମୁଁ ସବୁଠୁ ବଡ଼ ଝାଟିଆ। ତ ଗାଇସ୍, ରାମ ଆମର ଏଠି ଆମର ଜାଗା ଉପରେ ପହଞ୍ଚିଗଲେ, କିନ୍ତୁ ଆମେ ଯାଇନୁ, କାରଣ ଆମେ ଏବେ ଖାଇବାରେ ବ୍ୟସ୍ତ ଅଛୁ। ରାମ ଏଠି ଯାଇକି ପ୍ରିପାରେସନ୍ କରିବା ଭିତରେ ଆମେ ଖାଇକି ଯାଇକି ଏଠି ପହଞ୍ଚି ଆଉ ନା କଣ? ନା କଣ କହୁଛ ଭାଇମାନେ?
ରାମକୁ ସାହାଯ୍ୟ କରିବି ତୀର ମାରିବାରେ।
ହଁ।
ରାମକୁ ସାହାଯ୍ୟ କରିବି ତୀର ମାରିବାରେ।
ତୁ ସାହାଯ୍ୟ କରିବୁ ବା ଝାଟିଆ ତୁ।
ରାମ ଆଖିରେ ପୋକ ପଡିଥିଲା ବା।
ନା କଣ?
ସେଇଥିପାଇଁ ରାମ ମଣିଷ ନେଇକି ଯାଇନଥିଲେ, ମାଙ୍କଡ଼ ନେଇକି ଯାଇଥିଲେ।
ମାଙ୍କଡ଼ ମାନେ ବହୁତ ଚୁଟି ତାଙ୍କର ପଡ଼ିବ ନା ଆଖିରେ ନା କଣ? ଗାଇସ୍, ଆମେ ପକୋଡ଼ା ଖାଇବାକୁ ବହୁତ ଟ୍ରାଏ କରିଥିଲୁ, କିନ୍ତୁ ହେଇପାରିଲାନି। ପକୋଡ଼ା ଆଉ ଅଣ୍ଡା ଚପ୍ ପୁରା ଗିଲାଣ୍ଡି ଫାଟିଗଲା।
ଅଛି।
ଆଉ ଏଇ ଗିଲାଣ୍ଡି ଫାଟିଟା ଯୋଉଟା ମୁଁ କହିନି ଯେ ଆମ ଗାଁ ପିଲା ସେ ବୁଝିପାରିବ, କିଏ ବୁଝିପାରିବେନି। ଆମେ ବହୁତ କଷ୍ଟରେ ଟିକେ ଗୋଟେ ଚାଉମିନଟେ, ଇଏ ଗୋଟେ ଖାଇଲା ଦୋସା, ମୁଁ ଗୋଟେ ଖାଇଲି ଦୋସା, ଇଏ ଖାଇଲା କ'ଣ ଖାଇଲେ ଚାଟ୍, ଇଏ ଖାଇଲା ଆମର ଚାଉମିନ। କିନ୍ତୁ ବହୁତ କଷ୍ଟରେ ଖାଇଲି, କିନ୍ତୁ ଭଲ ଲାଗିଲାନି, ଭାରି ଦୁଃଖର କଥା। ଏବେ ନେକ୍ସଟ କ'ଣ? ନେକ୍ସଟ କ'ଣ ଖାଇବା? ଗୁଡୁ ମିଳିଗଲା ଭାଇ, ଗୁଡୁ ଭାଇ ରିଟର୍ନ। ଏ ଗୁଡୁ, ଗୁଡୁ।
ମୋ ଭାଇ ଛାଞ୍ଚ ଧରି ଗୋଡେଇଛି।
ଭାଇ, 5ଟା ପ୍ଲେଟ୍। କିଏ ଖାଇବନି ଭାଇ? ଚାରିଟା ଭାଇ, ଚାରିଟା। ତୁ ବି ଖାଇବୁନୁ ଭାଇ? ତିନିଟା ଭାଇ, ତିନିଟା ଭାଇ, ତିନିଟା ଭାଇ, ତିନିଟା। କୋ ଆଖି ଭଲ ହବନି ବୋଲେ ଖାଇବୁନୁ?
ଭାଇ, ଏଠି ଅଣ୍ଡା ଖାଇଥାନ୍ତା।
ହଁ ଭାଇ, ତିନିଟା ଘୁଗୁନି ଚାଲ ଖାଇବା। ତ ଗାଇସ୍, ଆମର ଅଣ୍ଡା ଚପ ଖାଇସାରିଲା ପରେ ଏବେ ଆମେ ଆସିଛୁ ଆମର ଗୋଲା ମାଡ଼ ଦେଖିବାକୁ। ବାଣ ଫୁଟା ହବ, ଚାଲ। ଭମର ମଲ୍ଲିକ। ବାଣ ଦେଖ ଗାଇସ୍, ବାଣ ଦେଖ। ଏଇଟା ଥିଲା ଲାଷ୍ଟ ବାଣ, ତାପରେ ଏବେ ଯୁଦ୍ଧ ଷ୍ଟାର୍ଟ ହେଇଯିବ। କାର୍ଯ୍ୟକ୍ରମର ଚିଫ୍ ଗେଷ୍ଟ ହିସାବରେ ଆମର ଆକାଶ ଦାସ ନାୟକ ସାର୍ ଜି ଆସିଛନ୍ତି, ଯିଏକି ତାଙ୍କ ଆଡ଼ୁ କ'ଣ ଭାଷଣ ଦେଉଛନ୍ତି ଆମେ ତ କିଛି ବୁଝିପାରୁନୁ। ତାପରେ ବି ଏତେ ଦିନ ପରେ କ'ଣ କହୁଛନ୍ତି ପୁଣି କ'ଣ ରାବଣ ପୋଡ଼େଇବେ ବୋଲି ଇଲେକ୍ଟ୍ରିକ୍ ସାହାଯ୍ୟ। ଦେଖିବା କେତେ କ'ଣ ଫୁଟଉଛନ୍ତି ସିଏ। ଭାଇ, ତାଙ୍କ ଟୁ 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 କ'ଣ ବାଜୁନି ନା? ଟ୍ୟୁରିଟା ବାଜିବ, ଟୁ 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 ଟୁଟା ବାଜୁନି। ରାବଣର ଗୋଟେ ମୁଣ୍ଡ ଫୁଟିଗଲା। ତୀର ଗଲା ଗାଇସ୍, ପୁଣି ରିଟର୍ନ ଲାଗିଲା ତୀର। ଓ, ଆଉ ଗୋଟେ ମୁଣ୍ଡ ଫୁଟିଗଲା ଗାଇସ୍। ଆଉ ଗୋଟେ ମୁଣ୍ଡ ଫୁଟିଗଲା। ଆଉ ଗୋଟେ ମୁଣ୍ଡ ଫୁଟିଗଲା। ଓ, ଆଉ ଗୋଟେ ମୁଣ୍ଡ ଫୁଟିଲା। ଗୋଟେ ମୁଣ୍ଡ ଫୁଟିଗଲା ସେଟା।
ବକିରି ଆସିକି ଲୋକମାନଙ୍କ ଉପରେ ପଡ଼ିଗଲା ଗାଇସ୍। ଆବେ ରାବଣ ଆଖିରେ ଗଲା।
ରାବଣର ଗାଣ୍ଡି ଫାଟିଲାଣି।
ଆବେ ରାବଣ ଛାତିରେ ନିଆଁ ଲାଗିଗଲା କେମିତି? ରାବଣ ମରିଗଲା ଗାଇସ୍। ଏ ମା ବଞ୍ଚିଛି। ଚାଲ ଗାଇସ୍ ଘରକୁ।